ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଓଡ଼ିଶାର ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଫଳାଫଳ ଘୋଷଣା ପରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ତାଙ୍କ ନିକଟତମ ପ୍ରତିନିଧିଙ୍କୁ ପଛରେ ପକାଇ 42,065 ଭୋଟ ପାଇ ବିଜୟ ଲାଭ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ପଦ୍ମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଏବଂ ଏହି ଅଭୂତପୂର୍ବ ବିଜୟ ପାଇଁ ଧନ୍ୟବାଦ। ଏହା ଆଉ କାହାର ବିଜୟ ନୁହେଁ, ଏହା ପଦ୍ମପୁରବାସୀର ବିଜୟ। ବିଜେଡିର ଲକ୍ଷ ଲକ୍ଷ କର୍ମୀମାନଙ୍କୁ ମୋର ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣମାନେ ବହୁତ ସିଷ୍ଟମାଟିକଲି ଓ ନିଷ୍ଠାର ସହ କାମ କରିଛନ୍ତି। ସରକାରଙ୍କ ଭଲ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ରଖିଛନ୍ତି ଓ ଅପୋଜିସନ ପାର୍ଟିର ସବୁ ମିଛ କଥାକୁ ଲୋକଙ୍କ ସମ୍ମୁଖରେ ରଖିଛନ୍ତି। କିଛି ଲୋକ ମୋତେ ପଚାରୁଛନ୍ତି, ଆପଣ ପଞ୍ଚାୟତ ଇଲେକ୍ସନରେ ଯାଇନଥିଲେ, ବିଭିନ୍ନ ବାଇ ଇଲେକ୍ସନରେ ବି ଯାଇନଥିଲେ, ଏ ପଦ୍ମପୁର ଇଲେକ୍ସନରେ କାହିଁକି ଗଲେ? ମୁଁ କହିବାକୁ ଚାହୁଁଛି, ଯେଭଳି ଭାବରେ ଜଣେ ମହିଳାକୁ, ଜଣେ ଶିକ୍ଷିତ ଅଳ୍ପ ବୟସର ମହିଳାକୁ, ଜଣେ ବାପା ହରାଇ ଦୁଃଖରେ ଥିବା ମହିଳାକୁ ରାଜ୍ୟର ବିଜେପିର କିଛି ନେତୃମଣ୍ଡଳୀ ଅସମ୍ମାନ କଲେ, ତାହା ମୋତେ ବହୁତ ଦୁଃଖ ଦେଲା। ମୁଁ ଭାବୁଛି ଏହା କେବଳ ମୋ ପାଇଁ ଦୁଃଖ ନୁହେଁ, ଓଡ଼ିଶାର ସବୁ ମହିଳାମାନଙ୍କ ପାଇଁ ଦୁଃଖର କଥା। ରାଜନୀତିରେ ଇଲେକ୍ସନ ଲଢ଼ିବା, ହାରିବା ଓ ଜିତିବା ଅଲଗା କଥା, କିନ୍ତୁ ଜଣେ ମହିଳାକୁ ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷା ସିଂ ବରିହାଙ୍କ ପାଖରେ ଠିଆ ହେବି। ଜଣେ ବାପା ଭଳି, ଜଣେ ଭାଇ ଭଳି, ଜଣେ ବନ୍ଧୁ ଭଳି ବାପାଙ୍କୁ ହରାଇଥିବା ବର୍ଷା ସଙ୍ଗରେ ଠିଆ ହେବି। ମୁଁ ବିରୋଧୀ ଦଳକୁ, ରାଜ୍ୟର ବିଜେପି ନେତୃମଣ୍ଡଳୀକୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ। ଆଜି ନୁହେଁ, ସଦାବେଳେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦ୍ରମନ୍ତ୍ରୀ ମଣ୍ଡଳର କିଛି ମନ୍ତ୍ରୀମାନେ ଓଡ଼ିଶାବାସୀଙ୍କୁ, ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କଲେ। ସେ ଆବାସ ଯୋଜନା ହେଉ ବା କେନ୍ଦୁପତ୍ରର GST ହେଉ ବା କ୍ରପ୍ ଇନ୍ସୁରାନ୍ସରେ ବିଳମ୍ବ ହେଉ, MSP ପ୍ରସଙ୍ଗ ହେଉ ବା ରେଲ କନେକ୍ଟିଭିଟି ହେଉ। This is extremely unfortunate. ଏହା ଠିକ ନୁହେଁ। ଆପଣ କେନ୍ଦ୍ରରେ ଅଛନ୍ତି, ଆମେ ରାଜ୍ୟରେ ଅଛୁ। ମିଶିକରି ଲୋକଙ୍କ ମଙ୍ଗଳ ପାଇଁ କାମ କରିବା, ଓଡ଼ିଶାର ଉନ୍ନତି ପାଇଁ କାମ କରିବା। ଆଜି ମୁଁ ପଦ୍ମପୁରବାସୀଙ୍କୁ ପାଖରେ ଋଣୀ ନମ୍ରତାର ସହ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ହେବ। ଆଉ ଥରେ ସମସ୍ତଙ୍କୁ ଜୁହାର। ମୁଁ ବହୁତ ଶୀଘ୍ର ପଦ୍ମପୁରକୁ ଆସିବି, ଆପଣମାନଙ୍କର ଆଶୀର୍ବାଦ ନେବି। ଜୟ ପ୍ରଭୁ ନରସିଂହନାଥ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ବିଜେଡି ଦଳର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲବିହାରୀ ହିମିରିକା, ରାୟଗଡ଼ା ପୌରାଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକ, ପୌର ଉପାଧ୍ୟକ୍ଷା ନେତା ବିନାୟକ କରଙ୍କ ସମେତ ବହୁ ନେତା, କର୍ମୀ ଓ ମହିଳା ସଂଗଠନର କର୍ମକର୍ତ୍ତା ଯୋଗଦେଇ ଆତସବାଜି ଫୁଟାଇ ଜଣେ ଜଣକୁ ମିଠା ଖୁଆଇ ଜିତର ଖୁସି ମନାଇଥିଲେ। ରାୟଗଡ଼ା ଜିଲ୍ଲାରେ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱ ଜିତର ଖୁସି ମନାଇବା ଅବସରରେ ଶ୍ରୀ ରାଓ କ'ଣ କହିଛନ୍ତି ଶୁଣନ୍ତୁ।
ବହୁତ ଉତ୍ସାହ ଲାଗୁଛି କର୍ମୀମାନଙ୍କ ସମସ୍ତଙ୍କର। ପ୍ରଥମେ ମୁଁ ପଦ୍ମପୁର ଭୋଟର ମାନେ ସମସ୍ତ ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ରାୟଗଡ଼ା ଜିଲ୍ଲା ବାସିନ୍ଦା ତରଫରୁ ଧନ୍ୟବାଦ ଦେଉଛି ଏବଂ ନବୀନ ବାବୁଙ୍କର ପ୍ରତି, ନବୀନ ବାବୁଙ୍କର ଦଳ ପ୍ରତି ତାଙ୍କର ଯେଉଁ ବିଶେଷ ଯାହା ଆସ୍ଥା ରଖିଛନ୍ତି ଏବଂ ବିଜେଡ଼ିକୁ ଯେଉଁ ବିପୁଳ ଭୋଟରେ 42,000ରୁ ଉର୍ଦ୍ଧ୍ୱ ଭୋଟରେ ଯେଉଁ ଜୟଯୁକ୍ତ କରୁଛନ୍ତି, ତେଣୁ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପରିବାରରୁ ଆମେ ସମସ୍ତେ ସେ ଉତ୍ସାହର ସହିତ ପାଳନ କରୁଛନ୍ତି ପିଲାମାନେ। ସମସ୍ତଙ୍କ ତରଫରୁ ମୁଁ ପୁନର୍ବାର ବର୍ଷା ସିଂ ବରିହାରକୁ ଏବଂ ବିଜୁ ପରିବାର ପଦ୍ମପୁର ନିର୍ବାଚନ ମଣ୍ଡଳକୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସମସ୍ତଙ୍କୁ ଆମର ଜିଲ୍ଲା ତରଫରୁ ଆମେ ଧନ୍ୟବାଦ ଦେଉଛୁ। କ୍ଲିୟର କଟ୍ ଇଣ୍ଡିକେସନ୍ 2024ରେ ଯାହା ନିର୍ବାଚନ ହେବାକୁ ଯିବ ବା ନିର୍ବାଚନ ହେବାକୁ ଅଛି, ତାପରେ ଏ ଯେଉଁ ଫଳାଫଳଟା ନିଶ୍ଚିତ ଭାବେ 2024ରେ ଆଉଥରେ ପୁଣି ପୁନର୍ବାର ସେଠି ବିଜେଡ଼ି ହିଁ ଜିତିବ, ଏ କଥା ପ୍ରମାଣ ହେଇସାରିଛି, ଆଉ କ'ଣ ଦରକାର? ମାନେ ଓଡ଼ିଶାବାସୀ 4.5 କୋଟି ଲୋକ ବିଶ୍ୱାସ ରଖିଛନ୍ତି ନବୀନ ବାବୁ ଉପରେ। ନବୀନ ବାବୁ ମାତ୍ର ସେମାନେ 4.5 କୋଟି ଓଡ଼ିଆ ବାସିନ୍ଦା ସମସ୍ତଙ୍କୁ ତାଙ୍କର ଯାହା ଉନ୍ନତି ପାଇଁ ସବୁବେଳେ ଦିନ ରାତି ସେ ଚିନ୍ତା କରୁଛନ୍ତି ଏବଂ କାମ କରୁଛନ୍ତି। ତେଣୁ ନବୀନ ବାବୁଙ୍କୁ ପଞ୍ଚମ ଥର ଜିତେଇଛନ୍ତି, ଷଷ୍ଠମ ଥର ଜିତେଇବା ପାଇଁ ପ୍ରସ୍ତୁତ ହେଇକରି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।